ନମସ୍କାର।
ବାପା, ତମେ କିଏ? ମୁଁ ଚିହ୍ନି ପାଇଲିନି ତ।
ମଉସା, ମୁଁ ତମ ପୁଅ ଭଗିଆର ସାଙ୍ଗ ବା।
ଓହୋ, ତୁ ଭଗିଆ ସାଙ୍ଗ।
ମଉସା, ତମେ ଏଇଠି ବସି କଣ ପେପର ପଢୁଛ? କଣ ମନ ଦୁଃଖ କିଛି ହେଇଛି କି?
କହନା ରେ ପୁଅ, ସେ ଦୁଃଖ କଥା ମତେ ଆଉ କହନା। ମୋ ପୁଅ ତ ଗୋଟାଏ ଜନ୍ମ ହେଇଛି, ଆଉ ସେ ଶଳା ମୋ କୂଳର ନାଁ ପକେଇଦବ ରେ। ସେ ଯାହା ହଉଛି, ତମ ଭଳିଆ ପାଠ ପଢିଲା ନା କଣ କଲା? ସେ ଯାଇକି ସେ ଛୁଆଙ୍କ ସାଙ୍ଗରେ ଖାଲି ଖେଳିବ, ଇଆଡ଼େ ବୁଲିବ, ସିଆଡ଼େ ବୁଲିବ, ଆମ୍ବ ତୋଳିବ, ଏଇ କାମ ତ ତାର। ମୋ ମନଟା ବହୁତ ଦୁଃଖରେ।
ହଁ ମଉସା, ତମେ ଠିକ କହିଲ। ସିଏ ଆମ ସହିତ ସାଙ୍ଗର ପିଲା, ସିଏ ଯାଇକି ଛୋଟ ପିଲାଙ୍କ ସହିତ ମିଶୁଛି, ଖେଳୁଛି। ତମେ ସତ କଥା କହିଲ, ପୁରା ବାତେରା ହେଇଗଲାଣି।
ହଁ ରେ ପୁଅ, ତୁ ଠିକ କହୁଛୁ। ତାକୁ ଯେତେ ବୁଝେଇଲେ କଣ ସିଏ ବୁଝୁଛି?
ହଉ ମଉସା, ଆଉ କଣ କରିବା, ମୁଁ ଆସୁଛି ତାହେଲେ ଆଉ।
ହଉ ରେ ବାପା, ଯା ଯା। ଆରେ ବାପା, ର ର ର ର ର, ଶୁଣିଲୁ, ଶୁଣ।
ହଁ ମଉସା, କଣ ହେଲା?
ଆରେ ବାପା, ତୁ ମୋର ଗୋଟେ କାମ କରିଦେବୁ?
କଣ କହୁନାହାନ୍ତି?
ଏ ଛୋଟିଆ କାମଟେ ବାପା, ଟିକେ କରିଦେ। ତୋ ପାଇଁ ଗୋଟେ ପାନ ଗୋଟେ ନେଇ ଆସିବି। ଆରେ ଆରେ, ମୋ ପଇସା କିଏ ନେଲା? ସେଇ ଶଳା ଭଗିଆ ନେଇଥିବ ତ ଆଉ। ମୁଁ ଯାଉଛି, ରହିଥା। ଆରେ, ତାକୁ ଦେଖିଛୁ କିରେ କୋଉଠି?
ହଁ, ମୁଁ ମଉସା ଆଇଲା ବେଳେ ବାଟରେ ସେ ଫିଲ୍ଡରେ ଖେଳୁଥିଲା ନା କଣ ଛୋଟ ପିଲାଙ୍କ ସହିତ।
ହଁ, ମୁଁ ଯାଉଛି ଯାଉଛି। ତୁ ଯା, ତୁ ତ କାମରେ ଯା, ମୁଁ ମୋର ଯାଉଛି, ଯା।
ଭଗିଆ ବାପା ଆଜି ରାଗିକି ଯାଇଛି। ଭଗିଆକୁ ମାଡ଼ଟା ହବ, ମଜା ଲାଗିବ। ମୁଁ ଯାଉଛି, ଟିକେ ଦେଖିକି ଆସେ।
ଶଳା ମୋ ପକେଟରୁ ପଇସା ନେଇକି ଏଠି ସେ ବାଟି ଖେଳୁଛି। ଏ ଦଉଛି, ରହିଥା।
ଭଗିଆ, ଭଗିଆ।
କଣ ବେ ଗୋଟେ ଭଗିଆ ଭଗିଆ ଗୋଟେ ମାରିକି ଗୋଟେ ଅର୍ଜୁନ ଭଳିଆ ଲକ୍ଷ୍ୟ କଲା ବେଳକୁ ଭଗିଆ।
ଭଗିଆ ତ ବାପା ବେ।
କଣ ବାପା? ମୋ ବାପା କଣ? ମୋ ବାପା ମୋର କଣ କରିବ? ମୋ ବାପା ଏଠିକି ଆସିବ, ତା ବାପା 14 ପୁରୁଷ ଉଗାଳିବି ବାପା।
Oh my God!
କିଏ ବେ? କିଏ ବେ? କିଏ ଧରିଛୁ? ଛାଡ଼ିଦେ ମତେ। ଦେଖ, ଭଲରେ କହୁଛି, ରଖିନାନି ପୁଅ ଭଗିଆ, ମୁଁ ପୁରା ମାରିଦେବି ତ। ଛାଡେ ମତେ। ବାପା, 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 ଏ ଛୁଆ ଗୁଡା ମତେ ଖେଳିବାକୁ ଡାକୁଛନ୍ତି। ବାପା, ମୋର କିଛି ଭୁଲ ନାହିଁ ବାପା। ଇଏ ଛୁଆ ବାଳୁଙ୍ଗା ଛୁଆ ଗୁଡା ଆମ ବାପ ପୁଅ ଭିତରେ ଫାଟ ସୃଷ୍ଟି କରିଦେବେ। ବାପା, ଚାଲ ଆମେ ପଳେଇବା।
ବାପା ଆଗରେ ଡ୍ରାମା କରୁଛୁ?
ଆସବେ, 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 ଆସବେ।
ଏ ଭଗିଆକୁ ତା ବାପା ଆଜି ବାଡେଇଲେ। ଆସ ଆସ।
ବାପା, ତମେ ଶେଷରେ ମତେ ମାଇଲ ବାପା। ତମର ଏ ହାତ ମୋ ଉପରକୁ ଉଠି ପାରିଲା ବାପା। ମୁଁ କଣ ତମର ସତରେ ପୁଅ ନୁହଁ? ତମେ ମଣିଷ ନୁହଁ ବାପା, ତମେ।
ପକେଟରୁ ପଇସା ଚୋରି କରିକି ଏଠି ଆସି ଗୁଲି ଖେଳୁଛୁ?
ବାପା, ବାପା, ତମେ ଶେଷରେ ସମାଜ ଆଗରେ ମତେ ଚୋର ସଜେଇ ଦେଲ ନା ବାପା? ଆରେ ତମେ ସତରେ ଯଦି ମୋ ବାପା ହେଇଥାନ୍ତ, ତାହେଲେ 2.5 ଟଙ୍କିଆ ଡିଲକ୍ସ ଧୂଳି ଗୁଣ୍ଡି ପାନ ଖାଇବା ପାଇଁ ଗୋଟେ କଣ ମତେ ସନ୍ତକୁ ହାତ ପାତି ମାଗିବାକୁ ପଡିଥାନ୍ତା? ସତ ଗୋଟେ ପାନ ଧରେ, ସତ ଗୋଟେ ପାନ ଧରେ, ସତ ଗୋଟେ ପାନ ଧରେ ନା 5 ଟଙ୍କିଆ ସିଗାରେଟ ଗୋଟେ ଟାଣିବା ପାଇଁ ମତେ ସାଙ୍ଗମାନଙ୍କ ପାଖରେ ହାତ ପାତି ଛିଡା ହବାକୁ ପଡୁଥାନ୍ତା? ଆରେ ତମେ ବା ସତରେ ଯଦି ମୋ ବାପା ହେଇଥାନ୍ତ, ତାହେଲେ 2.5 + 5 = 7.50। 50 ପଇସିକିଆ ତ ଆଉ ଚଳୁନି। ଚାରିଟା 2 ଟଙ୍କିଆ କଏନ ସବୁବେଳେ ସକାଳେ ସନ୍ଧ୍ୟାବେଳେ ମୋ ପକେଟରେ ଥୋଇ ଦେଇ ଯାଆନ୍ତ। ତମେ କଣ ସତରେ ମୋ ବାପା? ଏବେ ବି କହୁଛି, ତମେ ବାପା ମଣିଷ ନୁହଁ।
ମୋ ସାଙ୍ଗରେ ଯୁକ୍ତି କରୁଛୁ? ଦେଖିଲୁ, ତୋ ସାଙ୍ଗର ଛୁଆ ପାଠ ପଢିକି ଚାକିରି ବାକିରି କଲାଣି। ତୁ କଣ କରୁଛୁ? ଆସିକି ଛୁଆଙ୍କ ସାଙ୍ଗରେ ଗୁଲି ଖେଳୁଛୁ?
ମୋର କଣ ଭୁଲ ଯେ? ମୁଁ ତ ତମକୁ କହୁଛି ମୋର ବାହାଘର କରିଦିଅ, ମୁଁ ଆଉ ଘରୁ ବାହାରକୁ ବାହାରିବି। ଆକୁ ଦେଖିଲ, ମୁଁ ଯୋଉ ଝିଅ ମ୍ୟାଙ୍ଗୋକୁ ଭଲ ପାଉଥିଲି, ତା ପୁଅ ସେପେଟା। ଆଗକୁ ଦେଖ, ଇଏ ମୋ ସାଙ୍ଗ ସନିଆର ପୁଅ ମନିଆ। ତମେ ତ ମୋ ବାହାଘର କରୁନ। କେତେ ଦିନ ମୁଁ ଅଥଡ଼ା ହେଇକି ବୁଲିବି? କେତେ ଦିନ ୟୁଟ୍ୟୁବ ଭିଡିଓ ଉପରେ ଭରସା କରି ରହିବି? ବାପା, ଜବାବ ଦିଅ ବାପା, ମତେ ତମେ ଜବାବ ଦିଅ ବାପା। ଆଜି ଯେତେ ବି ସମାଜରେ ବ୍ୟାଚଲର ପିଲା ଅଛନ୍ତି, ତାଙ୍କ ତରଫରୁ ମୁଁ ତମ ବାପା ଯେତିକି ପ୍ରଶ୍ନ ପଚାରୁଛି, ବାପା କୁହ, ଆମେ କେତେ ଦିନ ଏମିତି ଅଥଡ଼ା ହେଇ ବୁଲୁଥିବୁ? ବାପା, ଜବାବ ଦିଅ ମତେ। ମୁଁ ଜାଣିଛି ତମେ କିଛି ଜବାବ ଦେଇପାରିବନି। ମୋ ବୋଉ ନକିନାନୀ ବସିଥିଲେ ସେ ମତେ ଗୋଟେ ଜାଗାରେ 100ଟା ଜବାବ ଦେଇଥାନ୍ତା। କାହିଁକି ଜାଣିଛ? My mother is very talented. କାଲି ଇନ୍ଦ୍ର ଦେବତା ମୋ ସ୍ୱପ୍ନରେ ଆସିକି କଣ କହିଲେ ଜାଣିଛ? କହିଲେ, "ସନ୍।" ମୁଁ କହିଲି, "ୟେସ୍।" ନା, "Your mother is so talented." ମୁଁ କହିଲି, "ୱାଇ?" ନା, "She teaches." ମୁଁ କହିଲି, "What?" ନା, "ସ୍ପୋକେନ୍ ଇଂଲିଶ।" ସିଏ ତ ମଲା ପରେ ଯାଇକି ସ୍ପୋକେନ୍ ଇଂଲିଶ ଶିଖେଇ ଯାଇଲାଣି ଦେବତା ଗଣକୁ। ତମେ ମଲା ପରେ କଣ ଶିଖେଇବ? ଅ ଆ ବି ଶିଖେଇ ପାରିବନି ମତେ କାହିଁ ଲାଗୁନି ବାପା। ତମକୁ ବାପା କହିବାକୁ ମତେ ଖରାପ ଲାଗୁଛି ବାପା, ତମେ ମଣିଷ ନୁହଁ ବାପା। ଆଜିଠୁ ମୁଁ ତମ ଘର ତ୍ୟାଗ କଲି ଆଉ ତମକୁ ତେଜ୍ୟ ବାପା ଭାବେ ଗ୍ରହଣ କଲି ବାପା। ଆଉ ମୁଁ ସେ ଘରକୁ ଯିବିନି ବାପା, ଆଉ ମୁଁ ସେ ଘରକୁ ଯିବିନି।
ହେଇ, ସତ କହୁଛୁ ତ? ଘରକୁ ଆଉ ଆସିବୁନି ତ?
ହଁ, ଘରକୁ ଆଉ ଯିବିନି। ଖାଲି ଖାଲି ତମକୁ ବାପା ବୋଲି ମାନୁଛି ବୋଲି ତମ ମନ ରଖିବାକୁ ଦିଟା ଟାଇମ ଯିବି। ଗୋଟେ ହଉଛି ଖାଇଲା ବେଳେ ଆଉ ଗୋଟେ ହଉଛି ଶୋଇଲା ବେଳେ। ବାପା, ମୁଁ ଯାଉଛି ବାପା।
ଆରେ ବାପ ଭଗିଆ।
ବାପା, ମୁଁ ଜାଣିଥିଲି ବାପା, ତମେ ମତେ ଛାଡିକି ରହିପାରିବନି ବାପା। ତମେ ମୋ ଓରିଜିନାଲ ବାପା। ବାପା, ତମେ ମୋ ଓରିଜିନାଲ। ଏ ବୋଲ ବୋଲ।
ମୋ ଆଗରେ ଡ୍ରାମା କରୁଛୁ?
ବାପା, ବାପା, ଛାଡ଼ିଦିଅ ବାପା, ବାପା, ଛାଡ଼ିଦିଅ ବାପା, ବାପା, ବାପା।
ଘର ଛାଡିକି ପଳେଇବୁ?
ବାପା, ଛାଡ଼ିଦିଅ ବାପା।
ଯେତିକି ପଇସା ମୋର ବୁଡେଇଛୁ, ସେତିକି ପଇସା ଆଗ ଦବୁ, ତାପରେ ଯିବୁ। ହେଲା, ଘରକୁ ଯା, ଯା। ଘରକୁ ଯା।
ବାପା, ବାପା।
ଘରକୁ ଯା, ଘରକୁ ଯା। ଛୁଆଙ୍କ ସାଙ୍ଗରେ ବାଟି ଖେଳିବୁ?
ଏ ସନିଆ, ମୋ ବାଟି ଦେ।
ଏ ଚାଲ, ବୁଢାଟା ହେଲା ବାପାଠୁ ଆସି ମାଡ ଖାଉଛି, ଏଠି ଆସି ବାଟି ମାଗୁଛି। ଆ, ଆ, ଖେଳିବୁ, ଆ, ଆ।
ସେପଟା ତାଠୁ ଆଣିକି ଦବୁ ବାଟି।
ନା, ଚାଲ, ବାଟି ଫାଟି କିଛି ମିଳିବନି ତ, ବୁଡି ଗଲା ସବୁ।
ବାପା, ଛାଡ଼ିଦିଅ ବାପା, ତୋ ବୋଉକୁ କହିବି ର।
ଚାଲ ଭାଇ।
ବାପା, ଛାଡ଼ିଦିଅ ବାପା।